ସେଇ ଧର୍ମପୀଠ ଗଙ୍ଗା ନଦୀ ମଧ୍ୟରେ ସୁବର୍ଣ୍ଣର ମନ୍ଦିର ନିର୍ମାଣ କରି ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଅଷ୍ଟାଦଶ ପୁରାଣ ଯଦି କର୍ଣ୍ଣରେ ଶୁଣିବେ, ତାହେଲେ ଆପଣ ନିଶ୍ଚୟ ଅପୁତ୍ରିକ ଦୋଷରୁ ମୁକ୍ତି ପାଇବେ ମହାରାଜ।
ମନ୍ତ୍ରୀ।
ମହାରାଜ।
ଅଷ୍ଟାଦଶ ପୁରାଣ କର୍ଣ୍ଣ ମଧ୍ୟରେ ଶୁଣିଲେ କୋଳରେ କଣ ସତୀ ସନ୍ତାନ ଜନ୍ମ ହେବ?
ହଁ। ନିଶ୍ଚୟ ମହାରାଜ।
ସେଇ ପରମ ପୁରୁଷ ଭଗବାନଙ୍କର କୀର୍ତ୍ତି କର୍ଣ୍ଣ ମଧ୍ୟରେ ବାଜିଲେ ଏଇ ଅଙ୍ଗ ମଧ୍ୟରୁ ମୋର ପାପ ବିନାଶ ହେବ।
ହଁ। ହଁ ମହାରାଜ।
ତେବେ କୁହ।
ହଁ।
ଶ୍ରୀ ଚିତ୍ରୋତ୍ପଳା ନଦୀ ତଟ ମଧ୍ୟରେ ଗୋଟିଏ ଧର୍ମଶାଳା ନିର୍ମାଣ କରୁଛି।
ଆଚ୍ଛା।
ଯାଅ, ତୁମେ ଜଣେ ସୁପଣ୍ଡିତ ଡାକି ଆଣିଲେ ଆମେ ଅଷ୍ଟାଦଶ ପୁରାଣ କର୍ଣ୍ଣ ମଧ୍ୟରେ ଶୁଣିବା।
ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଅଷ୍ଟାଦଶ ପୁରାଣ ଶୁଣିବା ପାଇଁ ରାଜା ଧର୍ମ ଗଙ୍ଗା ତଟ ମଧ୍ୟରେ ଗୋଟିଏ ଧର୍ମଶାଳା ନିର୍ମାଣ କଲେ। ମନ୍ତ୍ରୀ ପଣ୍ଡିତଙ୍କୁ ଡାକିବା ପାଇଁ ଶାସନ ମଧ୍ୟରେ ପହଞ୍ଚୁଛନ୍ତି।
ମହାରାଜ, ପଣ୍ଡିତକୁ ନେଇ ମୁଁ ଧର୍ମଶାଳା ନିକଟକୁ ଚାଲି ଯାଉଛି ମହାରାଜ।
ଚମ୍ପାବତୀ, ମତେ ବିଦାୟ ଦିଅ ସଖୀ।
କେଉଁଆଡ଼େ ଯିବେ ସ୍ୱାମୀ?
ଚିତ୍ରତୋଳା ନଦୀ ନିକଟରେ ଗଙ୍ଗା ତୀରରେ ଅଷ୍ଟାଦଶ ପୁରାଣ ଦୀର୍ଘ 12 ବର୍ଷ କର୍ଣ୍ଣପାତ କଲେ ପାପ ହେବ ଧୌତାମ୍ବର କୋଳରେ ଖେଳିବ ସନ୍ତାନ।
ଆଚ୍ଛା। ସତ୍ୟ ସ୍ୱାମୀ?
ହଁ ସଖୀ, ତୁମଠାରୁ ବିଦାୟ ନେଲି।
ସ୍ୱାମୀ। ହଁ।
ଏ ମାଣିକ ସହର ତୁମରି ହସ୍ତେ ଦେଉଛି ଦେଖି ପ୍ରଜାଗଣକୁ ଆନନ୍ଦେ ପାଳନ କରିବ।
ହଁ ସ୍ୱାମୀ। ନିଶ୍ଚୟ ସ୍ୱାମୀ।
ମୁଁ ଯାଏ ସୁଶୀଳା ନିକଟେ।
ନା ସ୍ୱାମୀ, ଏତେ ବଡ଼ ରାଜଭାର ମହନ୍ତ ଦେଇ ଚାଲିଯିବେ, ତାହେଲେ ସାମାନ୍ୟ ଭଉଣୀ ସହିତ ନେବି ନାହିଁ ସ୍ୱାମୀ। ତା ସରଳ ହୃଦୟରେ କେବେ ବାଧ୍ୟ ନେବି ସ୍ୱାମୀ। ମୋ ପିତୃକୁ ମୁଁ ପାଳନ କରିବି, ତାହେଲେ ତୁମେ ଚାଲିଯାଅ।
ସତେ ବିଦାୟ ଦିୟହେ ଶଖୀ ରହିଲା ମୋ ରାଣ ହେ ରହିଲା ମୋ ରାଣ, ପୁରାଣ ଶୁଣିବ ଆହେ ତୁମ୍ଭ ପ୍ରାଣ ଧନ।
ରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୁନ୍ଦର ଶ୍ୟାମ।
ରଥ ଡୁବିଲା ପଶ୍ଚିମ ଦିଗେ ଯାଇ ହେ ଯେଉଁ ଦିଗେ ଯାଇ, କୋଇଲା ରଜନୀ ରାଣୀ କଳା ବେଶ ହୋଇ।
ରାମ ଜୟ ରାମ ଜୟ ଜୟ ରାମ ହେ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୁନ୍ଦର ଶ୍ୟାମ।
ଆମ ନାରାୟଣ ବାବୁଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ନାରାୟଣ ଚଲାପଥରେ ଉନ୍ନତି କରନ୍ତୁ, ଧନ ଜନ ଜହର ଦେଖି ଦେଇ ରାଜା ସନାତନ ଚାଲିଗଲେ ଧର୍ମପୀଠ ଗଙ୍ଗା ତୀରେ। କୁଳଗୁରୁ ପଣ୍ଡିତକୁ ଡକାଇ ଆଣି ଅଷ୍ଟାଦଶ ପୁରାଣ ରାଜା କର୍ଣ୍ଣପାତ। ଆଜ୍ଞା, ସେ ରାତ୍ର ମଧ୍ୟରେ ଚିନ୍ତା କଲେ ଭାବଗ୍ରାହୀ। ଏଇଠି ବସିଛନ୍ତି ମନ ଦୁଃଖ କରି। ଆଜ୍ଞା, ସୁଶୀଳାର ମନଟାକୁ ଟାଣି ନେଲେ। ସୁଶୀଳା ରାତ୍ର ମଧ୍ୟରେ ଚିନ୍ତା କରୁଛି।